ବିଫଳତା ସଫଳତାର ଶେଷ ପର୍ଯ୍ୟାୟ ନୁହେଁ, ବିଫଳତା ସଫଳତା ପାଇଁ ଆରମ୍ଭ ଅଟେ। କାରଣ ଆପଣ ଯେତେ ବିଫଳ ହେଉଛନ୍ତି, ସେତେ ସେତେ ନୂଆ ଜିନିଷ ଶିଖି ଚାଲିଛନ୍ତି, ସେତେ ସେତେ ଆପଣଙ୍କର ବିଫଳତାର କାରଣ ଆପଣ ଜାଣିପାରୁଛନ୍ତି ଏବଂ ଆପଣଙ୍କୁ ଗୋଟିଏ ନୂଆ ରୂପ ଦେଇ ଚାଲିଛନ୍ତି, ନୂଆ ଅପଡେଟ୍ କରି ଚାଲିଛନ୍ତି। ତେଣୁକରି ବିଫଳତା ସଫଳତା ପାଇଁ ଆରମ୍ଭ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 2025 ମସିହା, ଏହା କେବଳ କ୍ୟାଲେଣ୍ଡର ଗୋଟେ ପୃଷ୍ଠା ନୁହେଁ କିମ୍ବା କ୍ୟାଲେଣ୍ଡର ଗୋଟେ ତାରିଖ ନୁହେଁ, ଏହା ଗୋଟେ ଅଦ୍ଭୁତ ମାସ ଅଟେ। କାରଣ ଏହି ମାସ ମା ଦୁର୍ଗାଙ୍କର ଆଶୀର୍ବାଦ ରହୁଛି। କାରଣ ସମସ୍ତଙ୍କ ଜୀବନରେ କିଛି ନା କିଛି ସଂଘର୍ଷ, କିଛି ନା କିଛି ସମସ୍ୟା, କିଛି ନା କିଛି ଦୁଃଖ, କିଛି ନା କିଛି ନକାରାତ୍ମକ ଚିନ୍ତା, କିଛି ନା କିଛି ନକାରାତ୍ମକ ଉର୍ଜା ରହିଥିବା ବେଳେ ମା ଦୁର୍ଗାଙ୍କ ଆଗମନ ଘଟିଛି ଏବଂ ସେହି ସମୟରେ ମା ଦୁର୍ଗାଙ୍କ ଉର୍ଜା ଦ୍ୱାରା, ସେଇ ମନ୍ତ୍ର ଶକ୍ତି ଦ୍ୱାରା ସମସ୍ତଙ୍କ ଜୀବନରେ ଗୋଟେ ନୂଆ ଉର୍ଜାର ଆବିର୍ଭାବ ହୋଇଛି ଏବଂ ତାହା ସମସ୍ତଙ୍କ ଜୀବନକୁ ଗୋଟେ ନୂଆ ଉଦ୍ଦେଶ୍ୟ ଦେଇଛି। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ଆଗମନ ଯେଉଁ ଘଟିଛି ଅକ୍ଟୋବର ମାସର, ସମସ୍ତଙ୍କ ଜୀବନ ଗୋଟେ ଅଦ୍ଭୁତ ମାସ। ତେଣୁକରି କ'ଣ ପ୍ରଭାବ ରହିଛି ଏବଂ ସବୁଠାରୁ ମୁଖ୍ୟ ଜିନିଷ, ସଫଳତା ନାଁ ଶୁଣିଛନ୍ତି? ଯଦି ସଫଳତା ନାଁ ଶୁଣିଛନ୍ତି, ଜ୍ୟୋତିଷ ଶାସ୍ତ୍ର ଆମେ ୱାନ୍ ଟାଇପ୍ ଅଫ୍ କହିଲେ ଦେବଗୁରୁ ବୃହସ୍ପତିଙ୍କୁ ହିଁ ଧରିବା ଏବଂ ସେଇ ଦେବଗୁରୁ ବୃହସ୍ପତି ଏହି ମାସରେ ବକ୍ରି ଚଳନ ଚଲିକି ନିଜର ଉଚ୍ଚ ରାଶିକୁ ଯାଉଛନ୍ତି। ଉଚ୍ଚ ରାଶି କ'ଣ? ଉଚ୍ଚ ରାଶି ହେଉଛି ତାଙ୍କର କମ୍ଫର୍ଟ ପ୍ଲେସ୍। ସେ ଯେଉଁ ଜାଗାରେ ଖୁସି ପାଆନ୍ତି, ସେଇ ଜାଗା ହେଉଛି ଉଚ୍ଚ ରାଶି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ତା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନାଇବା। ଆଜିର ବିଷୟ, ଅକ୍ଟୋବର ମାସ ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳଦାୟକ, ଚାଲନ୍ତୁ ଜାଣିବା ବିନା ବିଳମ୍ବ କରିକି। ତା ପୂର୍ବରୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି, ରାଶି ଚାର୍ଟଟି ଆପଣ ଦେଖିପାରୁଥିବେ। ଏହା ଆପଣଙ୍କର ମାସିକ ଚାର୍ଟ ଅଟେ। ଅକ୍ଟୋବର ମାସରେ କେଉଁ ଗ୍ରହ କେଉଁ ଜାଗାରେ ପ୍ଲେସମେଣ୍ଟ ରହୁଛନ୍ତି ଏବଂ କେଉଁ ଜାଗାକୁ ପରିବର୍ତ୍ତନ ହେଉଛନ୍ତି, ତାହା ମୁଁ ଏଠାରେ ଦେଖିଛି, ଆପଣ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଦୁଇଟା ଯାକ। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର, ଯିଏକି 9-10 ତାରିଖ ପାଖାପାଖି 9 ତାରିଖ ପର୍ଯ୍ୟନ୍ତ ସେ ରହୁଛନ୍ତି ସିଂହ ରାଶିରେ ଏବଂ 10 ତାରିଖରେ ସେ କୋଉଠି ଥିବେ? କନ୍ୟା ରାଶିରେ। ଅର୍ଥାତ୍ 9 ତାରିଖ ହିଁ ସେ ରାଶି ପରିବର୍ତ୍ତନ କରିଦେଉଛନ୍ତି। ତେବେ କନ୍ୟା ରାଶି ତାଙ୍କର ନୀଚ ରାଶି ଅଟେ, ଅନକମ୍ଫର୍ଟେବଲ ପ୍ଲେସ୍। ଯେମିତି ମୁଁ କହିଲି କମ୍ଫର୍ଟେବଲ ପ୍ଲେସ୍ ଏବଂ ଅନକମ୍ଫର୍ଟେବଲ ପ୍ଲେସ୍, ଯେମିତି ଉଚ୍ଚ ରାଶି ଏବଂ ନୀଚ ରାଶି। ତେବେ ନିଜର ରାଶିର ସ୍ୱାମୀ ନିଜର ରାଶିରୁ ଯେତେବେଳେ ପ୍ରଥମ ଘରର ଆମେ ଆପଣଙ୍କ ବିଷୟରେ ହିଁ କେବଳ ସବୁ କିଛି ଦେଖାଯାଏ। ତେବେ ରାଶିର ସ୍ୱାମୀ ଯେତେବେଳେ ନୀଚ ରାଶିକୁ ଯାଉଛି, ଅନକମ୍ଫର୍ଟେବଲ ପ୍ଲେସ୍କୁ ଯାଉଛି, ସେ ଜାଗାରେ କ'ଣ ହୋଇଯାଉଛି? ସେ ଜାଗାରେ ସେ ସେତିକି ଭଲ ରହିପାରୁନାହିଁ। ଯେମିତି ଆପଣ ଯଦି ଅଚିହ୍ନା ଲୋକଙ୍କ ଘରକୁ ଯାଉଛନ୍ତି, ତେବେ ଠିକ୍ ହିସାବରେ ରହିପାରିବେ ନା ଅନକମ୍ଫର୍ଟେବଲ ଫିଲ୍ କରିବେ? ସେଇ ଜାଗା ହେଉଛି ଅନକମ୍ଫର୍ଟେବଲ ପ୍ଲେସ୍। ତେବେ ଶୁକ୍ର ଗ୍ରହ ଯେତେବେଳେ ଅନକମ୍ଫର୍ଟେବଲ ପ୍ଲେସ୍କୁ ଯାଉଛନ୍ତି, ସେ ଜାଗାରେ ସେ ଆପଣଙ୍କୁ ଭଲ ଫଳ ଦେଇପାରିବେ ନାହିଁ। ଦ୍ୱାଦଶ ଭାବ, ତାପରେ ପୁଣି ମେଡିକାଲ ଖର୍ଚ୍ଚର ଭାବ। ତେଣୁକରି ଏହି ମାସ ମୁଖ୍ୟତଃ 9-10 ତାରିଖ ପରେ ଆପଣଙ୍କର କିଛି ନା କିଛି ଶାରୀରିକ ସ୍ୱାସ୍ଥ୍ୟ ଉପରେ ବିଚାର କରିବାକୁ ପଡ଼ିବ। ଶାରୀରିକ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏହି ମାସ ମୁଖ୍ୟ ରୂପରେ ଅକ୍ଟୋବର ମାସ ଆପଣଙ୍କ ସ୍ୱାସ୍ଥ୍ୟକୁ ବିଶେଷ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଅକ୍ଟୋବର ମାସରେ 9 ତାରିଖ ପରେ, 10 ତାରିଖ ପରେ ମୁଖ୍ୟତଃ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଚିନ୍ତା ବଢ଼ିବ ଏବଂ ନିଜର ସ୍ୱାସ୍ଥ୍ୟକୁ ବି ସମୟ ଦିଅନ୍ତୁ। ଶୁକ୍ର ଗ୍ରହ କ'ଣ କହୁଛନ୍ତି? ନିଜର ସ୍ୱାସ୍ଥ୍ୟକୁ ବି ତୁ ଦେଖ। ପ୍ରତ୍ୟେକ ଗ୍ରହ କିଛି ନା କିଛି କହିଥାନ୍ତି ଏବଂ ଶୁକ୍ର ଗ୍ରହ ଆପଣଙ୍କୁ କହୁଛନ୍ତି ଅକ୍ଟୋବର ମାସରେ ନିଜର ସ୍ୱାସ୍ଥ୍ୟକୁ ବି ଟିକେ ଟିକେ ସମୟ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଫାଷ୍ଟଫୁଡ, ତେଲିଆ ଜିନିଷ, ମସଲା ଜିନିଷ ଠାରୁ ଟିକେ ଆଭଏଡ୍ କରନ୍ତୁ ଏହି ମାସ, କାରଣ ଶୁକ୍ର ନୀଚ ରାଶିକୁ ଯାଉଛନ୍ତି। ଶିକ୍ଷା, ଆଚ୍ଛା, ମେଣ୍ଟାଲି ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ବିଚାର କରିବା, ଯେତେବେଳେ ନୀଚ ରାଶିକୁ ଯାଉଛନ୍ତି, ତେବେ ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ଆସିବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ ମନ ବିଚଳିତ ରହିବ, ଓଭର ଥିଙ୍କିଂ ଗୁଡ଼ାକ ଆସିବ ଏବଂ ମନରେ ବେଶୀ କୁବିଚାର ଏବଂ ଅନିଦ୍ରା ସୃଷ୍ଟି ହେବ। ତେଣୁକରି ଧ୍ୟାନ ରଖନ୍ତୁ। ଭିଡ଼ିଓର ଶେଷରେ କିଛି ଉପାୟ କହିବି, ଉପାୟ କରନ୍ତୁ, ମନକୁ ଶାନ୍ତି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ବା ଏଜୁକେସନ ବିଭାଗ ବିଚାର କରିବା। ଶିକ୍ଷା ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମାଧିପତି ଅଟନ୍ତି ଆପଣଙ୍କ ପାଇଁ ଶନି ଗ୍ରହ। ତେବେ ଶନି ଅଛନ୍ତି ପଞ୍ଚମାଧିପତି ହୋଇକି ଷଷ୍ଠ ଭାବରେ ଅଛନ୍ତି ଏବଂ ଷଷ୍ଠ ଭାବ ଆପଣଙ୍କ ଚାକିରିର ଭାବ ଏବଂ ଶନି ଏଠାରେ ରହିବେ, 2.5 ବର୍ଷ ପର୍ଯ୍ୟନ୍ତ ରହିବେ। ତେବେ ଧ୍ୟାନ ରଖନ୍ତୁ, ଯେଉଁମାନଙ୍କର ସମୟ ହୋଇଛି, ଆଚ୍ଛା, ମାନେ ଚାକିରିର ସମୟ ହୋଇଛି ଏବଂ ତାଙ୍କର ଜାତକର ଜନ୍ମ ଜାତକର ଚାକିରିର ସୁଯୋଗ ମଧ୍ୟ ଅଛି, ଏମିତି ନୁହେଁ କି ଆପଣଙ୍କ ଜନ୍ମ ଜାତକରେ ବିଜନେସର ଯୋଗ ଅଛି କି ଅଲଗା କିଛି କାମର ଯୋଗ ଅଛି ଏବଂ ଆପଣ ଚାକିରି ଖୋଜୁଛନ୍ତି, ଚାକିରି ପାଇଯିବେ, ବିଲକୁଲ ବି ନୁହେଁ। ଆପଣଙ୍କ ଜନ୍ମ ଜାତକରେ ଯାହା ଲେଖା ଅଛି, ଆପଣଙ୍କ ସ୍କ୍ରିପ୍ଟ, ଯୋଉ ସ୍କ୍ରିପ୍ଟ ନେଇକି ଆପଣ ଜନ୍ମ ହୋଇଛନ୍ତି ନା, ସେଇ ସ୍କ୍ରିପ୍ଟ ଗୋଟେ ଜନ୍ମ ଜାତକ। ତେବେ ଆପଣଙ୍କ ଜନ୍ମ ଜାତକରେ ଯଦି ଚାକିରିର ଯୋଗ ଅଛି, ଆପଣ ଚାକିରି ପାଇଁ, ଚାକିରି ଆପଣଙ୍କର କ୍ୟାରିୟର ପାଇଁ ଆପଣ ଧରାପୃଷ୍ଠକୁ ଆସିଛନ୍ତି, ତେବେ ଆପଣ ଏହି ଶନି 2.5 ବର୍ଷ ଯୋଉ ରହୁଛନ୍ତି ମୀନ ରାଶିରେ, ସେଇ ସମୟ ଭିତରେ ଆପଣ ଚାକିରିଟିଏ ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମ ଜାତକରେ ଚାକିରିର ଯୋଗ ଅଛି ନା ବିଜନେସର ଯୋଗ ଅଛି, ତାହା ଜାଣିବା ପାଇଁ ନିଜର ଜନ୍ମଜାତକ ବିଶ୍ଳେଷଣ ଆପଣ କରିପାରିବେ। ଆମର ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ର ଆପଣଙ୍କୁ ମାଧ୍ୟମ ମିଳିଯିବ, ଆପଣ ଯାଇକି ଜନ୍ମଜାତକ ବିଶ୍ଳେଷଣ କରିପାରିବେ। ଚାକିରି ପାଇବାର ମଧ୍ୟ ଯୋଗ ଦେଖାଯାଏ ଏହି ମୀନ ରାଶିରେ ଥିବା ପର୍ଯ୍ୟନ୍ତ ଶନି। ତା ଛଡ଼ା ଏଜୁକେସନ ପାଇଁ ଅତି ଉତ୍ତମ ସମୟ ଅଟେ, କିନ୍ତୁ ରାହୁ ଯେଉଁ ଜାଗାରେ ରହୁଛନ୍ତି ପଞ୍ଚମ ଭାବରେ, ଆପଣଙ୍କୁ ବିଚଳିତ ମନା କରିବେ, ଅର୍ଥାତ୍ ଆପଣ ବେଶୀ ସମୟ ପଢ଼ିପାରିବେ ନାହିଁ। ଆପଣଙ୍କ ମାଇଣ୍ଡ ଏମିତି ହୋଇଯିବ, ଆପଣ ବେଶୀ ସମୟ ବହି ଧରିକି ପଢ଼ିପାରିବେ ନାହିଁ। ଯଦି ବି ପଢ଼ୁଛନ୍ତି, ବହିଟା ସାମ୍ନା ଥିବ, କିନ୍ତୁ ମାଇଣ୍ଡରେ କିଛି ଅଲଗା ଚାଲିଥିବ, ମାଇଣ୍ଡରେ କିଛି ଅଦର ପ୍ଲାନିଂ ଚାଲିଥିବ। ଏବଂ ଏହି ସମୟରେ ଆପଣଙ୍କୁ ଆଇଡ଼ିଆ ଗୁଡ଼ିକ ବହୁତ ଗୁଡ଼ାଏ ଆସିବ। ମୁଁ ଇଏ କରିବି, ଇଏ ପଢ଼ିବି, ନୂଆ କିଛି କରିବି, ଏଇଗୁଡ଼ିକ ବହୁତ ଆଇଡ଼ିଆ ଆସିବ ଦେଖିବି। କିନ୍ତୁ ରାହୁ କ'ଣ କରନ୍ତି? ବିଚଳିତ ମନା କରିଦିଅନ୍ତି। କିନ୍ତୁ ଆପଣ ଦେଖିବେ ଗୋଟେ ଜିନିଷ ପଜିଟିଭ ବି ଅଟେ, ବହୁତ କମ୍ ସମୟ ଯଦି ଆପଣ ପଢ଼ିବେ, କିନ୍ତୁ ସେଇ ଜିନିଷ ଗୁଡ଼ାକ ଆପଣ ମାଇଣ୍ଡରେ ରହିଯିବ, ଆପଣ ନିଜ ତରିକାରେ ପଢ଼ିବେ। ତାହା ବହୁତ ଇଏ ଗୁଡ଼ାକ ବି ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୈବାହିକ ଜୀବନକୁ ନେଇକି ବିଚାର କରିବା। ବୈବାହିକ ଜୀବନ ଦେଖାଯାଏ ସପ୍ତମ ଭାବ ଏବଂ ସପ୍ତମାଧିପତି ମଙ୍ଗଳ, ଯିଏକି ଜନ୍ମସ୍ଥାନରେ ଅଛନ୍ତି ଏବଂ ସେ ଦ୍ୱିତୀୟ ଭାବକୁ ନିଜର ସ୍ୱରାଶିକୁ ଯାଉଛନ୍ତି ଏହି ମାସ 27 ତାରିଖରେ। ତେବେ ବିବାହକୁ ନେଇକି ଅତି ଉତ୍ତମ ସମୟ, କିନ୍ତୁ ଶୁକ୍ର ଯେହେତୁ ପ୍ରେମର କାରକ ଗ୍ରହ ଅଟନ୍ତି, ସେ ଯେହେତୁ ନିଚ ରାଶିକୁ ଯାଉଛନ୍ତି, ତେବେ ପ୍ରେମରେ କିଛି ନା କିଛି କମି ରହିବ। ପ୍ରେମରେ ଆପଣଙ୍କୁ ଅନକମ୍ଫର୍ଟେବଲ ଫିଲ୍ ହେବ, ତାହା ପ୍ରେମ ସମ୍ପର୍କ ହଉ ବା ମ୍ୟାରେଜ ଲାଇଫରେ ପ୍ରେମ ହଉ, ଆପଣଙ୍କର ସବୁ କିଛି ହଉ, ତେବେ ପ୍ରେମରେ ଆପଣଙ୍କୁ ଅନକମ୍ଫର୍ଟେବଲ କିଛି ନା କିଛି ଉଣା ହେଲା ଭଳିଆ ଫିଲ୍ ହେବ। ତେଣୁକରି ମନ ଅଶାନ୍ତ ରହିପାରେ ଏହି ମାସରେ। ମୁଖ୍ୟ ରୂପରେ ଆପଣଙ୍କର ଯଦି କ୍ୟାରିୟର ଉପରେ ବିଚାର କରିବା, କ୍ୟାରିୟର ଦେଖାଯାଏ ଚତୁର୍ଥ ଭାବ, ଦଶମ ଭାବରୁ ଚତୁର୍ଥ ରାଶି ଯାହାକି ଆପଣଙ୍କର ଅଛି, ଏବଂ ସେଇ ଜାଗାକୁ 9 19 ତାରିଖ ପରେ ବୃହସ୍ପତି ଗ୍ରହ ବକ୍ରି ହୋଇକି ଯାଉଛନ୍ତି ଏବଂ ଏହି ବକ୍ରି ଗୋଟିଏ ଆପଣଙ୍କ ପାଇଁ ଅମୂଲ୍ୟ ଉପହାର ଅଟେ। ତାହା କ'ଣ ଅଟେ, ଗୋଟେ ଛୋଟିଆ ଭିଡ଼ିଓ ତା ଉପରେ ବନେଇବି। ଏହି ଭିଡ଼ିଓରେ ତାହା ଯଦି ମୁଁ କହିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେବେ ଏହି ବୃହସ୍ପତି ଯେଉଁ ଆପଣଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି, କର୍ମକ୍ଷେତ୍ରରେ ଧ୍ୟାନ ରଖନ୍ତୁ, ଅକ୍ଟୋବର ମାସରେ ବହୁତ ବଡ଼ ପରିବର୍ତ୍ତନ ରହିଛି, ବହୁତ ବଡ଼ ପରିବର୍ତ୍ତନ ଏବଂ ବହୁତ ବଡ଼ ବଦଲାବ ବି ରହିଛି। ଏହି ସମୟରେ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଅପ୍ ଡାଉନ୍ ବି ଦେଖାଯିବ। ଅପ୍ ଡାଉନ୍ ହୋଇକି କ'ଣ ରେଜଲ୍ଟ ଆସିବ, ତାହା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆର୍ଥିକ ସ୍ଥିତି ଉପରେ ଯଦି ବିଚାର କରିବା, ଦ୍ୱିତୀୟ ଏବଂ ଏକାଦଶ ଭାବର ଆର୍ଥିକ ସ୍ଥିତି ଦେଖାଯାଏ ଏବଂ ଦ୍ୱିତୀୟାଧିପତି ଦ୍ୱିତୀୟ ଭାବକୁ ଯାଉଥିବା ବେଳେ ଏକାଦଶାଧିପତି ରବି ଯିଏକି ନିଜର ନିଚ ରାଶିକୁ ଯାଉଛନ୍ତି। ତେବେ ଏହି ସମୟରେ ମୁଖ୍ୟ ରୂପରେ ଆମେ ଯଦି ବିଚାର କରିବା ଆର୍ଥିକ ସ୍ଥିତିକୁ ନେଇକି, ଇନକମ୍ ଉପରେ ଆପଣଙ୍କ ଟଙ୍କା ଫସିପାରେ, କୌଣସି ନା କୌଣସି ଜାଗାରେ ଟଙ୍କା ଫସି ରହିବାର ଯୋଗ ଦେଖାଯାଉଛି। ତେଣୁକରି ଧ୍ୟାନ ରଖନ୍ତୁ, ଏହି ମାସରେ ଆପଣଙ୍କୁ ଅନେକ ଲୋକ ମିଳିଯିବେ ଯାହାକି ଆପଣଙ୍କୁ ଟଙ୍କା ଉଧାରି ମାଗିବେ। ଏମର୍ଜେନ୍ସିରେ ମୋର କିଛି ଏମର୍ଜେନ୍ସି ଅଛି ଦରକାର, ମୋର କିଛି ମେଡ଼ିକାଲ ଖର୍ଚ୍ଚ ଅଛି, ମୋର କିଛି ଇଏ ଅଛି ସିଏ ଅଛି, କିଛି ଧାର ଦେଇଥା। ଏମିତି ଲୋକ ଅନେକ କିଛି ଏହି ମାସରେ ଆପଣଙ୍କୁ ମିଳିଯିବେ ଏବଂ ଆପଣଙ୍କୁ ଧାର ମାଗିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଯାହାକୁ ବି ଦେଉଛନ୍ତି ତାହା ଧ୍ୟାନ ଦେଖି ଦିଅନ୍ତୁ, କାରଣ ଟଙ୍କା ବର୍ତ୍ତମାନ ଯୁଗରେ ସମ୍ପର୍କକୁ ନଷ୍ଟ କରିଦେଉଛି। ତେଣୁକରି ଆପଣ ନିଜର ଭାବିକି ଟଙ୍କା ଦେବେ ସିନା, କିନ୍ତୁ ସେଇ ଟଙ୍କା ବର୍ତ୍ତମାନ ସମ୍ପର୍କକୁ ନଷ୍ଟ କରୁଛି। ତେଣୁକରି ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ସେଭିଂ ଯାହା ଅଛି, ସେଭିଂରୁ ଟିକେ ଆପଣଙ୍କୁ ଇଏ କରିବାକୁ ପଡ଼ିବ, ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଆୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆୟ ଏହି ମାସରେ ଆପଣଙ୍କର ହୁଏତ ପେମେଣ୍ଟ ରହିଯାଇପାରେ କିମ୍ବା ଆପଣଙ୍କ ହାତକୁ ଟଙ୍କା ଆସିକି ପୁଣି ଥରେ ଯାଇପାରେ, ତାହା ଦେଖାଯାଉଛି ମୋତେ। ମୁଖ୍ୟ ରୂପରେ ଆପଣଙ୍କୁ ଏହି ମାସ ଧୀର ସ୍ଥିର ହୋଇକି ଚଳିବାକୁ ପଡ଼ିବ, କାରଣ ଆପଣଙ୍କ ରାଶି ଅଧିପତି ଯେତେବେଳେ ନିଚ ରାଶିକୁ ଯାଉଛନ୍ତି, ମନକୁ ଶାନ୍ତ କରିକି ଚାଲନ୍ତୁ। କିଛି ଖାସ ଉପାୟ ଆପଣଙ୍କ ପାଇଁ ବତେଇବି। କିଛି ଖାସ ଉପାୟ, ଶୁକ୍ରବାର ଦିନ ମା ଦୁର୍ଗାଙ୍କୁ କର୍ପୂରରେ ଆରତି ଦିଅନ୍ତୁ, କର୍ପୂରରେ ଆରତି ପ୍ରଦାନ କରନ୍ତୁ, ଅତି ଶୁଭ ଫଳ ମିଳିବ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ। କେମିତି? ତମ୍ବାର ପାତ୍ରରେ କିଛି ମାତ୍ରା କୁମକୁମ ପକାଇ ଦିଅନ୍ତୁ ଏବଂ ପୂର୍ଣ୍ଣ ଜଳରେ, ପୂର୍ଣ୍ଣ କୁମ୍ଭରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାର ଗୋଟିଏ ଏକ୍ସଟ୍ରା ବିଧି ରହିଛି। ସୂର୍ଯ୍ୟଙ୍କୁ ବିଧି ମାନେ ଅର୍ଘ୍ୟ ଦେବାର ଯଦି ଆପଣ ବିଧି ଜାଣିନାହାନ୍ତି, ବିଧି ପ୍ରଥମେ ଚେକ୍ କରିନିଅନ୍ତୁ। ଏହି ମାସ ଆପଣଙ୍କୁ କିଛି ନୂଆ ଶିଖେଇବା ପାଇଁ ଆସୁଛି। ଏହି ମାସ ଆପଣଙ୍କୁ କିଛି ନୂଆ ଏମିତି ଦେବା ପାଇଁ ଆସୁଛି, ଯାହା ଆପଣଙ୍କ ପରବର୍ତ୍ତୀ ଜୀବନରେ କିଛି ନୂଆ ଜିନିଷ ଆପଣଙ୍କୁ ପ୍ରଦାନ କରିବ ଏବଂ କିଛି ନୂଆ ଉଚ୍ଚତା, କିଛି ନୂଆ ଉନ୍ନତି ଆପଣଙ୍କୁ ପ୍ରଦାନ କରିବ।
ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଏବଂ ମୋର ଗୋଟିଏ ଉଦ୍ଦେଶ୍ୟ ଥାଏ, ଜ୍ୟୋତିଷକୁ ଭାଗ୍ୟ ପରିବର୍ତ୍ତକ ନୁହେଁ, ଜ୍ୟୋତିଷକୁ ମାର୍ଗଦର୍ଶକ ହିସାବରେ ଲୋକମାନଙ୍କ ସାମ୍ନାକୁ ଆଣିବା। କାରଣ ଲୋକେ ଭାବୁଛନ୍ତି, ଅନେକ ଲୋକ ଚିନ୍ତା କରୁଛନ୍ତି ଜ୍ୟୋତିଷ ଭାଗ୍ୟ ପରିବର୍ତ୍ତକ ଅଟେ, କିନ୍ତୁ ମୁଁ ଆଜ୍ଞା କହିବି ଭାଗ୍ୟ ପରିବର୍ତ୍ତକ ନୁହେଁ, ଜ୍ୟୋତିଷ ମାର୍ଗଦର୍ଶକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍‌କୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋର ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।